ସାବଧାନ, ଶସ୍ତାରେ ମୋବାଇଲ କିଣି ଆପଣ ଯାଇପାରନ୍ତି ଜେଲ୍। କାହାଠୁ ମୋବାଇଲ କିଣିବା ପୂର୍ବରୁ 100 ଥର ଭାବନ୍ତୁ। ଦାମୀ ମୋବାଇଲକୁ କମ୍ ଦାମରେ କିଣିବା ପଡ଼ିପାରେ ମହଙ୍ଗା, କାହିଁକିନା ଆପଣ କିଣିଥିବା ମୋବାଇଲ ଚୋରି ମୋବାଇଲ। ଚୋରମାନେ ମୋବାଇଲ ଚୋରି କରିବା ପରେ କମ୍ ଦାମରେ ବଜାରରେ ବିକ୍ରି କରିଦେଉଛନ୍ତି। ଚୋରି ମୋବାଇଲକୁ ବିକ୍ରି ପାଇଁ ଯାଉଥିବା ବେଳେ ଏଭଳି ଚୋରଙ୍କୁ ମାଡ଼ି ବସିଲା ପୋଲିସ। ମୋବାଇଲ ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିଲା ଚୋର। 15ଟି ମୋବାଇଲ ସହ ଚୋରକୁ ବାନ୍ଧିଲା ପୋଲିସ। ଚକେଇସିଆଣି କବି ନାୟକ ଦୀର୍ଘ ଦିନ ହେବ ମୋବାଇଲ ଚୋରି କରୁଥିବା ବିଭିନ୍ନ ଥାନାରେ ଅଭିଯୋଗ ହେଉଥିଲା। ଆଜି ସକାଳେ ମୋବାଇଲ ବିକ୍ରି ପାଇଁ କବି ସ୍ୱାଇଁ ଆସିଥିବା ବେଳେ ଶହୀଦନଗର ପୋଲିସ ଗିରଫ କରିଛି। 15ଟି ଚୋରି ମୋବାଇଲକୁ ଜବତ କରିବା ପରେ ଅଭିଯୁକ୍ତ ନାଁରେ ଅନେକ ଥାନାରେ ରହିଛି ଅଭିଯୋଗ। ବିଶେଷ କରି ଚୋରି ମୋବାଇଲର ସିକ୍ରେଟ ଲକ୍କୁ ଚୋର କେମିତି ଫିଟାଉଛନ୍ତି, ସାଇବର ସେଲ୍କୁ ଜଣାଇଛି ପୋଲିସ।
ଭିଏସ୍ଏସ୍ ନଗର ଲେବୁଲ କ୍ରସିଂ ପାଖରେ ଜଣେ ବ୍ୟକ୍ତି କିଛି ମୋବାଇଲ ଫୋନ୍ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଆଧାରରେ ଆମେ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ପେଟ୍ରୋଲିଂ ଟିମ୍ ସେହି ଜାଗାକୁ ପହଞ୍ଚି ଏହି ଲୋକକୁ ଡିଟେନ୍ କରିଥିଲେ। ସେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ରେ ସେ ମୋବାଇଲ ଗୁଡ଼ିକ ରଖିଥିଲେ ଏବଂ ସେଗୁଡ଼ାକୁ ଅତି କମ୍ ଦରରେ ସେ ପାଖରେ ଲୋକଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ପାଖାପାଖି 15ଟି ସ୍ମାର୍ଟଫୋନ୍ ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ପୁଣି ଜେରା କରିଥିଲୁ, ଆମର ଗୋଟେ ଶହୀଦନଗର କେସ୍ ନମ୍ବର 135, 392 ଆଇପିସିରେ ରୁଜୁ ହୋଇଥିଲା। ସେ କେସ୍ରେ ଯେଉଁ ମୋବାଇଲ ଫୋନ୍ଟି ଯାଇଥିଲା, ତାହା ମଧ୍ୟ ତାଙ୍କ ପାଖରୁ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଯେହେତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଏତେ ସଂଖ୍ୟାର ମୋବାଇଲ ସେ କେଉଁଠୁ ପାଇଥିଲେ ଏବଂ ଏତେ ସଂଖ୍ୟାର ମୋବାଇଲ ଫୋନ୍ ନେଇ ସେ କ'ଣ କରିବା ପାଇଁ ଯାଉଛନ୍ତି, ସେଇ ସନ୍ଦେହ ଆଧାରରେ ଆମେ ତାକୁ ଯେତେବେଳେ ସଷ୍ଟେନ୍ ଜେରା କରିଥିଲୁ, ସେ ମାନିଥିଲେ କି ସେ ବିଭିନ୍ନ ସମୟରେ ଏଇ ମୋବାଇଲ ଫୋନ୍ ଗୁଡ଼ିକୁ ଚୋରି କରିଥିଲେ ଏବଂ ଏହାକୁ ସେ ବିଭିନ୍ନ ଲୋକଙ୍କୁ ଖୁବ୍ କମ୍ ଦରରେ ବିକ୍ରି ମଧ୍ୟ କରୁଥିଲେ। ସେହି ଘଟଣା ଆଧାରରେ ଆମର ଶହୀଦନଗର କେସ୍ ନମ୍ବର 138 under section 379, 411, 413 IPC ରୁଜୁ ହୋଇଛି। ଯେଉଁ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ ଏଇ କେସ୍ ସମ୍ବନ୍ଧରେ, ତାଙ୍କ ନାମ ହେଉଛି କବି ନାୟକ ଏବଂ ଆଜି ସେ ଏଇ କେସ୍ ସମ୍ବନ୍ଧରେ କୋର୍ଟ ଫରୱାର୍ଡ଼ ହେବେ।
ବଜାରର କିଛି ମୋବାଇଲ ଦୋକାନରେ ମିଳୁଛି ଚୋରା ମୋବାଇଲ। ବିନା ସଠିକ୍ ଡକ୍ୟୁମେଣ୍ଟରେ ମୋବାଇଲ ନ କିଣିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।